2024ରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ମଙ୍ଗ ଧରିବେ ରମେଶ ଭାଇ। ପୁରୀ ସଦରରେ ପାନୀୟ ଜଳ ସଙ୍କଟ ଓ ଚାଷୀ ହନ୍ତସନ୍ତ ଯୋଗୁଁ ବଢ଼ିଲା ଜନ ଆକ୍ରୋଶ। ଆବାସ ଯୋଜନାରେ ଗରିବଙ୍କୁ ନାତ, ସରକାରୀ ଯୋଜନାରେ ଦୁର୍ନୀତିର ଗନ୍ଧ। ଭାଇଲିପୁରଠାରେ ଜନତା କଲେ ପ୍ରତିବାଦ ସଭା। ସମସ୍ୟା ସମାଧାନ ନହେଲେ ଆଗକୁ ହେବ ବିରାଟ ଗଣ ଆନ୍ଦୋଳନ, ଚେତାବନୀ ଶୁଣାଇଲେ ସମାଜସେବୀ ରମେଶ ପ୍ରଧାନ। ପୁରୀ ସହର ଉପକଣ୍ଠରେ ଅବସ୍ଥିତ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ରହିଛି 11 ଗୋଟି ଗ୍ରାମ ପଞ୍ଚାୟତ। ହେଲେ ଦୀପତଳ ଅନ୍ଧାର ଭଳି ଏଠି ପାନୀୟ ଜଳ ଯୋଗାଣ ପରି ଅତି ମୌଳିକ ସମସ୍ୟାର ସମାଧାନ ଦିଗରେ କର୍ତ୍ତୃପକ୍ଷ ହୋଇଛନ୍ତି ବିଫଳ। ମୁନ୍ଦାଏ ପିଇବା ପାଣି ପାଇଁ ବିଭିନ୍ନ ପଞ୍ଚାୟତର ଜନସାଧାରଣ ଭୋଗୁଛନ୍ତି ନାହିଁ ନଥିବା ଦୁର୍ଦ୍ଦଶା। କେବଳ ସେତିକି ନୁହେଁ, ଚାଷ ଜମିକୁ ମାଡ଼ୁନି ପାଣି। ଖରାଟିଏ ଚାଷ କରି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି ପାଣି ଅପେକ୍ଷାରେ। ସେପଟେ ଚାଷ ଜମି ଫାଟି ଠାଏ ଠାଏ ଆଁ କଲାଣି। ଏମିତି ଅଭାବନୀୟ ପରିସ୍ଥିତିରେ ଗରିବ ଚାଷୀ ପଡ଼ିଥିଲା ବେଳେ ଆବାସ ଯୋଜନାରେ ଅନେକ ଗରିବଙ୍କ ନାଁ ନଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ରମେଶ। ଥିଲାବାଲା କିଛି ଅସାଧୁ କର୍ମଚାରୀ ଏବଂ କୁଜି ନେତାମାନଙ୍କୁ ଧରାଧରି କରି ହାତ ଗୁଞ୍ଜା ଦେଇ ଗରିବଙ୍କ ନାମରେ ଆସିଥିବା ସରକାରୀ ଯୋଜନାକୁ ହଡ଼ପ କରି ନେଇ ଯାଉଛନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଆଜି ଏ ସମ୍ପର୍କରେ ଭାଇଲିପୁରସ୍ଥିତ ମା ବାଇଦେବୀ ଦେଇଙ୍କ ପୀଠରେ ଆୟୋଜିତ ସଭାର ସାଧାରଣ ଜନତା ଏଭଳି ଅଭିଯୋଗ କରିଛନ୍ତି। ଭାଇଲିପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଚାଷୀ, ଶ୍ରମିକ, ଯୁବକ, ସମାଜସେବୀ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ଚାଷୀ ନେତା ଏବଂ ବୁଦ୍ଧିଜୀବୀ ବର୍ଗର ଲୋକଙ୍କ ସମାଗମ ଏହି ସଭାରେ ହୋଇଥିଲା। ସମାଜସେବୀ ରମେଶ ଚନ୍ଦ୍ର ପ୍ରଧାନ ଏହି ସାଂଗଠନିକ ସଭାରେ ଉଦ୍ବୋଧନ ଦେଇଥିଲେ। ସେ କହିଥିଲେ ଯେ ଦୁର୍ନୀତି ଓ ଭ୍ରଷ୍ଟାଚାର ଆମ ସମାଜକୁ ତଳିତକାନ୍ତ କରିଦେବା ସହିତ ଭଲ ଲୋକମାନଙ୍କୁ ବାଟ ଓଗାଳୁଛି। ତେଣୁ ସାଧାରଣ ଜନତାଙ୍କୁ ସ୍ୱର ଉଠାଇବା ଲୋକଙ୍କ ସଂଖ୍ୟା ଧୀରେ ଧୀରେ କମିଯାଉଛି। ଫଳରେ ଜନତାଙ୍କ ସମସ୍ୟା ବଢ଼ିବାରେ ଲାଗିଛି ଏବଂ ଧୂର୍ତ୍ତ ଏବଂ ଭ୍ରଷ୍ଟାଚାରୀମାନଙ୍କ ସମ୍ପତ୍ତି ବଢ଼ିବାରେ ଲାଗିଛି। ଏଥିପାଇଁ ଜନତା ବେଳହୁଁ ସାବଧାନ ହେବାକୁ ସେ ମତ ରଖିଥିଲେ। ତୁରନ୍ତ ଭାଇଲିପୁର ପଞ୍ଚାୟତର ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ, ଖଟିଖିଆ ଚାଷୀମାନଙ୍କୁ ପାଣି ଛାଡ଼ିବାକୁ ଲୋକେ ଦାବି କରିଥିଲେ। ଆବାସ ଯୋଜନାରେ ଅନେକ ଗରିବଙ୍କ ନାଁ ନଥିବାରୁ ସଭାରେ ନିନ୍ଦା ପ୍ରସ୍ତାବ ନିଆଯାଉଛି। ଗାଁ ଗଣ୍ଡାରେ ଚାଲୁଥିବା ସରକାରୀ ଯୋଜନାରେ ବ୍ୟାପକ ଦୁର୍ନୀତି ନେଇ ଅଭିଯୋଗ ହୋଇଛି। ଏହିସବୁ ସମସ୍ୟାର ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ସାଧାରଣ ଜନତା ରାଜରାସ୍ତା ଉପରକୁ ଆସି ତୀବ୍ର ପ୍ରତିବାଦ କରିବେ ବୋଲି ସାମୂହିକ ଶପଥ କରିଛନ୍ତି। ଏହି ସଭାରେ ଶତାଧିକ ଲୋକ ଯୋଗ ଦେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।